ଆଜି ହେଉଛି 23 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଦୈନନ୍ଦିନ ଜୀବନରେ ସମସ୍ତେ କିଛି ନା କିଛି ପାନୀୟ ପିଇଥାନ୍ତି। କେତେବେଳେ ଚା ତ ପୁଣି କେତେବେଳେ କଫିରୁ ଲୋକମାନେ ନିଜ ଦିନର ଆରମ୍ଭ କରିଥାନ୍ତି। ସେଥିପାଇଁ ଆଜିର ଦିନକୁ ନ୍ୟାସନାଲ ଏସ୍ପ୍ରେସୋ ଡେ ଭାବରେ ପାଳନ କରାଯାଏ। ଆଜିକାଲି ବିଭିନ୍ନ ପ୍ରକାରର କଫି ବଜାରରେ ଉପଲବ୍ଧ ହେଲାଣି। ମଣିଷ ଜୀବନରେ କଫିର ମହତ୍ତ୍ୱ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନ ହିଁ ପାଳନ କରାଯାଏ। ଆଜିକାଲି ଲୋକମାନେ ନିଜ ଘରେ କୁକୁରକୁ ନିଜ ପରିବାରର ଗୋଟେ ସଦସ୍ୟ ଭାବେ ଭାବୁଛନ୍ତି। ସେମାନଙ୍କ ଖାଇବାଠାରୁ ଆରମ୍ଭ କରି ଯତ୍ନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ନଜର ରଖିଥାନ୍ତି। ସେଥିପାଇଁ ପ୍ରତିବର୍ଷ ନଭେମ୍ବର 23 ତାରିଖକୁ ଆମେରିକା କୁକୁରକୁ ଧନ୍ୟବାଦ ଦିବସ ଭାବରେ ପାଳନ କରାଯାଏ। ଆଜିକାଲି ସମାଜରେ ବନ୍ଧୁତା, ସୁରକ୍ଷା, ବିଶ୍ୱସନୀୟତା ଏବଂ ସ୍ନେହର ଗୁଣ ହେତୁ ଲୋକମାନେ କୁକୁରକୁ ଅଧିକ ଗୁରୁତ୍ୱ ଦିଅନ୍ତି। କୁକୁରମାନଙ୍କ ସହିତ କିଛି ସମୟ ଅତିବାହିତ କଲେ ମଣିଷମାନେ ଜୀବନର ସମସ୍ତ ଦୁଃଖ କଷ୍ଟ କିଛି ମୁହୂର୍ତ୍ତ ପାଇଁ ଭୁଲି ଯାଇଥାନ୍ତି। 1897 ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ନୀରଦ ଚନ୍ଦ୍ର ଚୌଧୁରୀ। ସେ ଜଣେ ଭାରତୀୟ ଲେଖକ ଥିଲେ। 1951 ମସିହାରେ ତାଙ୍କ ନାମ ମହାନ ଭାରତୀୟ ଲେଖକଙ୍କ ତାଲିକାରେ ସ୍ଥାନିତ କରାଯାଇଥିଲା। 1955ରେ ସେ ପ୍ରଥମ ଥର ପାଇଁ ବିଦେଶ ଯାତ୍ରା କରିଥିଲେ। ସେ ବିଦେଶରୁ ଫେରିବା ପରେ 1959ରେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ ଏ ପ୍ୟାସେଜ୍ ଟୁ ଇଂଲଣ୍ଡ। ଏହି ପୁସ୍ତକରେ ସେ ତାଙ୍କର 5 ସପ୍ତାହର ଇଂଲଣ୍ଡ ଗସ୍ତ ବିଷୟରେ ଲେଖିଥିଲେ। 1930 ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୀତା ଦତ୍ତ। ସେ ଭାରତୀୟ ପ୍ଲେବ୍ୟାକ୍ ଗାୟକ ତଥା ଜଣେ ପ୍ରସିଦ୍ଧ ହିନ୍ଦୀ ଏବଂ ବଙ୍ଗାଳୀ ଶାସ୍ତ୍ରୀୟ କଳାକାର ଥିଲେ, ଯିଏ ବିଭାଜନ ପୂର୍ବରୁ ଫରିଦପୁରରେ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୀ ସିନେମାରେ ପ୍ଲେବ୍ୟାକ୍ ଗାୟକ ଭାବରେ ବିଶେଷ ପ୍ରତିଷ୍ଠିତ ହୋଇଥିଲେ। ସେ ହିନ୍ଦୀ ଚଳଚ୍ଚିତ୍ରରେ ସବୁ ସମୟର ସର୍ବୋତ୍ତମ ପ୍ଲେବ୍ୟାକ୍ ଗାୟକ ଭାବରେ ପରିଗଣିତ ହୋଇଥିଲେ। ସେ ହିନ୍ଦୀ ଚଳଚ୍ଚିତ୍ରରେ 1417ରୁ ଅଧିକ ଗୀତ ଗାଇସାରିଛନ୍ତି। ଏଥିସହ ସେ ମରାଠୀ, ଗୁଜୁରାଟୀ, ବଙ୍ଗାଳୀ, ଭୋଜପୁରୀ ଏବଂ ପଞ୍ଜାବୀ ସମେତ ଅନ୍ୟାନ୍ୟ ଭାରତୀୟ ଭାଷାରେ ଗୀତ ଗାଇଛନ୍ତି। ସେ ଜାନେ କାହାଁ ମେରା ଜିଗର ଗୟା ଜି ଗୀତ ବୋଲି ଅନେକ ପ୍ରଶଂସା ସାଉଁଟିଥିଲେ। 1937 ନଭେମ୍ବର 23ରେ ମୃତ୍ୟୁବରଣ କରିଥିଲେ ଜଗଦୀଶ ଚନ୍ଦ୍ର ବୋଷ। ସେ ଜୀବବିଜ୍ଞାନ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଏବଂ ସାଇନ୍ସ ଫିକ୍ସନ ଲେଖିବାରେ ରୁଚି ରଖୁଥିବା ଏକ ପଲିମ୍ୟାଥ୍ ଥିଲେ। ରେଡ଼ିଓ ମାଇକ୍ରୋୱେଭ୍ ଅପ୍ଟିକ୍ସର ଅନୁସନ୍ଧାନରେ ସେ ଜଣେ ଅଗ୍ରଦୂତ ଥିଲେ। ଉଦ୍ଭିଦ ବିଜ୍ଞାନରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ଭାରତୀୟ ଉପମହାଦେଶରେ ପରୀକ୍ଷାମୂଳକ ବିଜ୍ଞାନର ବିସ୍ତାରରେ ଏକ ପ୍ରମୁଖ ଶକ୍ତି ଥିଲେ। ସେ ବଙ୍ଗୀୟ ସାଇନ୍ସ ଫିକ୍ସନର ପିତା ଭାବରେ ମଧ୍ୟ ପରିଚିତ। ସେ କ୍ରେସ୍କୋଗ୍ରାଫ ଉଦ୍ଭାବନ କରିଥିଲେ, ଯାହା ଉଦ୍ଭିଦଗୁଡ଼ିକର ବୃଦ୍ଧି ମାପିବା ପାଇଁ ବ୍ୟବହାର କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।